ଚିଟ୍‌ଫଣ୍ଡର ଶିକାର ହୋଇଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ। ଥରେ ନୁହେଁ, ଦୁଇ ଦୁଇ ଥର। 1990 ଓ 2002ରେ ଚିଟ୍‌ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇ ଜମା କରିଥିବା ସମସ୍ତ ରାଶି ହରାଇଛନ୍ତି। 1986 ଆଇନ ବଳରେ ଟଙ୍କା ଫେରସ୍ତ ଲାଗି ଆବେଦନ କରିଥିଲେ ବି ରାସ୍ତା ଜଟିଳ ଥିବାରୁ ଟଙ୍କା ମିଳିଲାନି। ଉପଭୋକ୍ତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଭୋଗିଥିବା କଥାକୁ କହିଛନ୍ତି।
ଭାବୁଛି ଆପଣମାନଙ୍କ ଭିତରେ ଯେଉଁମାନେ ବୟସ ଅଛି ବା ଯେଉଁମାନେ 2010 ମସିହା ପାଖାପାଖିରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସଂସ୍ଥା ମାଧ୍ୟମରେ ପଇସା ରଖିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କେହି ନା କେହି ଠକେଇର ଶିକାର ହେଇଥିବେ। ମୁଁ ମଧ୍ୟ ଏଭଳି ପରିସ୍ଥିତିରେ ପଡ଼ିଛନ୍ତି। ଆମକୁ ଲୋଭ ଦେଖେଇଛନ୍ତି, ଆମେ ଭାବିଲେ ଯାହା ବଢ଼ିଆ ହେବ। ଆଉ ମୁଁ ଦୁଇଟା ସଂସ୍ଥାରେ ଠକେଇଛି, ଗୋଟେ ସରକାରୀ ସଂସ୍ଥାରେ ବି ଠକେଇଛି, ଆଉ ଗୋଟେ ବେସରକାରୀ ସଂସ୍ଥାରେ ବି ଠକେଇ ହେଇଛି। ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ।
ତେବେ ରାଜ୍ୟରେ ଲକ୍ଷ ଲକ୍ଷ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଏବେ ବି ଅର୍ଥ ଫେରସ୍ତ ପାଇନାହାନ୍ତି। ଚିଟ୍‌ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ପୁରିଗଲା, ହେଲେ ସରକାର ଆଉ କାହାକୁ ତଦନ୍ତ କମିଶନ ଦାୟିତ୍ୱ ଦେଲେନି। ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ ପାଇବେ, ଠକ ଜେଲ୍ ଯିବେ, କିନ୍ତୁ କିଛି ହେଲାନି। ବିରୋଧୀ କହିଛନ୍ତି, ଚିଟ୍‌ଫଣ୍ଡ କଥା ବିଚାର କରୁ କରୁ ସରକାର ସରିଯାଇଥିବ। ଆଇନର ପ୍ରୟୋଗ କରି କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରାନ୍ତୁ। କେବଳ ମାଇକ୍ ଲଗାଇ ଭାଷଣବାଜିରେ କର୍ତ୍ତବ୍ୟ ସରେନା। ଶାସକ ଦଳ କହିଛି, ଚିଟ୍‌ଫଣ୍ଡ ଟଙ୍କା ଫେରାଇବାକୁ ଚିନ୍ତନ ଚାଲିଛି। ଖୁବଶୀଘ୍ର ସେ ବାବଦରେ ନୀତିଗତ ନିଷ୍ପତ୍ତି ନିଆଯିବ। କମିଶନ ରିପୋର୍ଟ ସାର୍ବଜନୀନ ହେବ କି ନାହିଁ ସରକାର ଅନୁଧ୍ୟାନ କରୁଛନ୍ତି। ଟଙ୍କା ଫେରାଇବା ପୂର୍ବ ସରକାରଙ୍କ ଦାୟିତ୍ୱ ଥିଲା, କିଛି କଲେନି। ଚିଟ୍‌ଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମଞ୍ଚ କହିଛି, ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ଜରୁରୀ। କଷ୍ଟ ଅର୍ଜିତ ଜମାରାଶି ପାଇବାକୁ ଆଖିରୁ ଲୁହ ଶୁଖିଗଲାଣି।
ସରକାରଙ୍କର କୌଣସି ତ କାର୍ଯ୍ୟାନୁଷ୍ଠାନକୁ ଯଦି ଚିଟଫଣ୍ଡ ବିଷୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କଣ ବିଜୁ ଜନତା ଦଳ ବିରୋଧ କରିଛି କି? ସରକାର ଗଠନ କରୁ କରୁ ବହୁ କଥା କରିବୁ ବୋଲି କହିଥିଲେ। ସରକାର ଗଠନ କରିବାର 6 ମାସରୁ ଅଧିକ ଅତିକ୍ରାନ୍ତ ହେଇଗଲାଣି। ବହୁତ କଥା ଏବେ ବି କଥାରେ ରହିଯାଇଛି।
ସେ ବିଷୟରେ ଚାଲିଛି ଚିନ୍ତନ। ତାକୁ ରାସ୍ତା ଯେଉଁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କେମିତି ପହଞ୍ଚାଯିବ, ଖୁବ୍ ଶୀଘ୍ର ତା ବାବଦରେ ନୀତିଗତ ନିଷ୍ପତ୍ତି ନିଆହେଇକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଆଉ ତାକୁ ସମ୍ପୂର୍ଣ୍ଣ କରାଯିବ।
30 ବର୍ଷ ଗୋଟେ ସରକାର ଚାଲିଗଲା, ଚିଟ୍‌ଫଣ୍ଡ ଟଙ୍କା ଫେରି ପାଇବେ ବୋଲି କହିକି ଗଲେ, ଦେଲେନି।
କିନ୍ତୁ ଏ ସରକାର କହିଥିଲେ ଆସିବା ପୂର୍ବରୁ ସରକାର।
ଅପେକ୍ଷା କରନ୍ତୁ ଟିକେ, ଅପେକ୍ଷା କରନ୍ତୁ। ମୋର ସନ୍ଦେହ ଅଛି ଚିଟ୍‌ଫଣ୍ଡର ଯେଉଁ କମିଶନ ବସେଇଥିଲେ, ସେ କମିଶନ ତାଙ୍କର ସର୍ବଶେଷ ରିପୋର୍ଟ ଦେଇଛନ୍ତି କି? ସବୁ କେସ୍ ବିଚାର କରିଛନ୍ତି କି? ଏ ବିଷୟରେ ଆପଣଙ୍କର କିଛି ଖବର ଅଛି, ଜାନକାରୀ ଅଛି? ଯେତେ ଜଣ ଯେତେଟା ପିଟିସନ୍ ମଧ୍ୟ ପଡ଼ିଥିଲା କମିଶନରଙ୍କ ପାଖରେ, ସେ ସବୁକୁ ବିଚାର କରିଛନ୍ତି? ସେ ବା ଉଇ ଖାଇଗଲାଣି ସେ ଇଏ, ତାକୁ ତ ବିଚାର କରିନାହାନ୍ତି, କମିଶନକୁ ଅଧାରେ ବନ୍ଦ କରିଦେଲେ। ସେ ସରକାର କମିଶନକୁ ଅଧାରେ ବନ୍ଦ କରିଦେଲେ। ସମିତିଙ୍କ କେସ୍ ବିଚାର ହେଇଛି? ଦେବେ କେଉଁଠି?
कोई भी देखिए, सरकार जितने भी काम करेगी, जो कहा है वो किया गया। यदि किसी ने भ्रष्टाचार किया है तो उसके खिलाफ कार्रवाई निश्चित होंगी।
ଆନୁମାନିକ 70 ଲକ୍ଷ ଜମାକାରୀଙ୍କର 30,000 କୋଟିର ଠକେଇ ହୋଇଛି। ଜଷ୍ଟିସ୍ ଏମ୍ଏମ୍ଏମ୍ ଦାସ କମିଶନ ତାଙ୍କ ତଦନ୍ତ କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 7ଟି ଅନ୍ତରୀଣ ରିପୋର୍ଟ ଦେଲେ। 7ଟି ଅନ୍ତରୀଣ ରିପୋର୍ଟ କମିଶନ ଦେବା ସତ୍ତ୍ୱେ ସବିଶେଷ ନିଷ୍କର୍ଷ କ'ଣ ମିଳିନାହିଁ। 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। 10,000 ବା ତାଠାରୁ କମ୍ ଜମାରାଶି ଥିବା ପ୍ରଭାବିତଙ୍କୁ ଚିହ୍ନଟ କରାଯାଇଥିଲା। 8 ଲକ୍ଷ ସତ୍ୟପାଠର ତର୍ଜମା ହୋଇଥିଲା। ମାତ୍ର 2,38,000 କ୍ଷୁଦ୍ର ଜମାକାରୀ ଯେଉଁମାନେ 10,000ରୁ କମ୍ ଟଙ୍କା ଜମା କରିଥିଲେ, ତାଙ୍କୁ ଟଙ୍କା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକ ଓ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।